ଧୀରେ ଧୀରେ ମାଟିରେ ଦବୁଛି ଯୋଶୀମଠ। ଉତ୍ତରାଖଣ୍ଡ ଯୋଶୀମଠକୁ ଖାଲି କରାଯିବା ପରେ ଏବେ ସହରରେ ଅନୁଧ୍ୟାନ କରୁଛନ୍ତି ବିଶେଷଜ୍ଞ ଟିମ୍। ଯୋଶୀମଠରେ ଦେଖାଦେଇଥିବା ପରିସ୍ଥିତିର ଯାଞ୍ଚ ହେଉଛି। ଭୌଗୋଳିକ ଓ ପ୍ରାକୃତିକ କାରଣ ଖୋଜିବାକୁ ଗ୍ରାଉଣ୍ଡକୁ ଯାଇଛି ଟିମ୍। ସମସ୍ତ ଘର ଖାଲି କରାଯିବା ପରେ ଏବେ ସହର ଏକଦମ ସୁନସାନ। ଯେଉଁଠି ଦିନେ ପ୍ରବଳ ଗହଳି ଚହଳି ଥିଲା, ଏବେ ସେଠି କେବଳ ରେସ୍କ୍ୟୁ ଓ ଯାଞ୍ଚ କରୁଥିବା ଟିମ୍ ସଦସ୍ୟଙ୍କ ଡେରା ପଡ଼ିଛି। ସେପଟେ ଇସ୍ରୋର ସାଟେଲାଇଟ୍ ଫଟୋ ସମସ୍ତଙ୍କୁ ଚକିତ କରିଛି। ମାତ୍ର 2 ସପ୍ତାହରେ 5.4 ସେଣ୍ଟିମିଟର ଦବିଛି ଯୋଶୀମଠରେ ମାଟି। ଗତ ଡିସେମ୍ବର 27ରୁ ଜାନୁଆରୀ 8 ତାରିଖ ମଧ୍ୟରେ ସାଟେଲାଇଟ୍ ଚିତ୍ରରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଇସ୍ରୋର ଏହି ତଥ୍ୟକୁ ନେଇ ଏବେ ଏନ୍ଡିଏମ୍ଏ ଓ କେନ୍ଦ୍ର ସରକାର ତଦନ୍ତ କରୁଛନ୍ତି।
मुझे ये लगता है कि जहां जहां पर क्रैक आए हैं वहां पर स्थिति, जो घर हैं उनकी स्थिति ठीक नहीं है और जिसको कि ऑलरेडी जो है रिहेबिलिटेट उन लोगों को कर दिया गया है सरकार की ओर से भी। लेकिन जहां तक मेरा प्रश्न है कि बीच वाला जो पार्ट ये है, जो सर्कुलर वाली बात हम कर रहे हैं, वहां पर अभी कोई भी ऐसी शिकायतें नहीं है।